ଗୋପ ଥାନା ବିଜିପୁର କଥା କହିବା, ଯୋଉ ନୃଶଂସ ଭାବରେ ଦୁର୍ଗାଚରଣ ତାଙ୍କ ସ୍ତ୍ରୀ ଆଉ ତାର ଶଳା ନୃଶଂସ ଭାବରେ ଯୋଉଭଳି ମୋନାଲିକି ହତ୍ୟା କରିଛନ୍ତି, 17 ବର୍ଷୀୟ ଝିଅ ତାକୁ ଯୋଉଭଳି ନୃଶଂସ ଭାବରେ ହତ୍ୟା କରିଛନ୍ତି, ଆଉ ହତ୍ୟା କରି ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ପୋଡାପୋଡି କରି ଶ୍ମଶାନ ଘାଟକୁ ପୁରା ସ୍ୱତନ୍ତ୍ର ଭାବେ ଶୋଧ କରିଦେଇଛନ୍ତି, ସର୍ଫ ପକେଇ ୱାଶ କରିଦେଇଛନ୍ତି। ସେ ଉପରେ ବର୍ତ୍ତମାନ ବଡ ଝିଅ ରଞ୍ଜିତା ଯିଏ କାଲକାଟାରେ ରୁହେ, ସେ ଖବର ପାଇ ଗାଁ ଲୋକଠୁ ଖବର ପାଇ, ସାହି ପଡିଶା ଗାଁ ଲୋକଠାରୁ ଖବର ପାଇ ଆସି ସେ ଗାଁରେ ପହଞ୍ଚିଥିଲା। ଗାଁରେ ପହଞ୍ଚିବା ପରେ ଘଟଣାକୁ ନେଇ ଭାଙ୍ଗି ପଡିଥିଲା। ସାଙ୍ଗେ ସାଙ୍ଗେ ସେ ଥାନାକୁ ବିଳମ୍ବିତ ରାତିରେ ଗୋପ ଥାନାକୁ ଆସିଥିଲା। ଗୋପ ଥାନାରେ ସିଧାସଳଖ ହତ୍ୟା ଅଭିଯୋଗ ନେଇଛି। ଆଉ ଆମେ ଯଦି କହିବା, ଇଏ 2018 ମସିହାରେ ଦୁର୍ଗାଚରଣଙ୍କ ପରିବାର ବହୁତ ହସ ଖୁସିରେ ଥିଲା, କିନ୍ତୁ ଦୁର୍ଗାଚରଣଙ୍କ ସ୍ତ୍ରୀ ମରିଗଲା ପରେ ଦୁର୍ଗାଚରଣ ଯୋଉ ସେକେଣ୍ଡ ବିବାହ କଲେ, ତାପରେ ଆସିଗଲା ଏଇ ଦୁଇ ଭଉଣୀଙ୍କ ଉପରେ, ରଞ୍ଜିତା, ବଡ ଝିଅ ରଞ୍ଜିତା ଆଉ ମୋନାଲି ଉପରେ ଦୁର୍ଗାଚରଣଙ୍କ ଆଉ ଦୁର୍ଗାଚରଣ ସ୍ତ୍ରୀ ମମତା ଓଝା ଯିଏ ଅଛନ୍ତି ଅତ୍ୟାଚାର, ପାଶବିକ ଅତ୍ୟାଚାର, ବିଭିନ୍ନ ସମୟରେ ଶାରୀରିକ ନିର୍ଯାତନା ଠାରୁ ଆରମ୍ଭ କରି ଯାବତୀୟ କରୁଥିଲେ। ଆଉ ସହି ନପାରି ବଡ ଝିଅ ରଞ୍ଜିତା କାଲକାଟା ଯାଇ ଏକ ଘରୋଇ କମ୍ପାନୀରେ କାମ କରୁଥିଲା। କାମ କରିବା ଭିତରେ ଏଇ 2-3 ବର୍ଷ ଭିତରେ ବା ବିଭିନ୍ନ ସମୟରେ ସାହି ପଡିଶା ଠାରୁ ଶୁଣେ, ଖବର ପାଏ, ଘରେ ଅଶାନ୍ତି ବିଶୃଙ୍ଖଳିତ ହଉଛନ୍ତି, ମାରଧର କରାଯାଉଛି। ସାନ ଝିଅକୁ ପାଠ ପଢିବା ପାଇଁ ମଧ୍ୟ ପଇସା ପତ୍ର ଦଉନଥିଲା, ବାପା ପଇସା ପତ୍ର ଦେଇନଥିଲେ। ଏ ନେଇକରି ବର୍ତ୍ତମାନ 2 ଦିନ ତଳେ ବିଳମ୍ବିତ ରାତିରେ ତାକୁ ମାରି ପୋଡାପୋଡି କରିବା ପରେ ଏ ଖବର ଯେତେବେଳେ ରଞ୍ଜିତା ପାଇଲା, ଥାନାକୁ ଆସିଥିଲା। ଥାନା ସଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଲା। ପୁରୀରୁ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଲେ। ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରାଯାଇଛି। ଆଉ ତଦନ୍ତ ପରେ ମଧ୍ୟ ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଦିଆଯାଉଛି। ଯାହା ଆମେ ଖବର ନଉଥିଲୁ, ଯାହା ସୂଚନା ମିଳୁଥିଲା ଯେ ସେ ଜୀବିତ ଅଚେତ ଅବସ୍ଥାରେ ତାକୁ ସଂସାରରେ ପୋଡାପୋଡି କରିଦେଇଛନ୍ତି। ସେ କେତେ ଦୂର ଘଟଣା ସତ୍ୟ, ତାହା ଉପରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଉ ଏ ଘଟଣାରେ ଗୋପ ଥାନା ଆଇଆଇସି ସୁନୀଲ ପ୍ରଧାନ ଯିଏ ଅଛନ୍ତି, ସେ ବର୍ତ୍ତମାନ ତୀକ୍ଷ୍ଣ ନଜର ରଖିଛନ୍ତି। ବିଭିନ୍ନ ସମୟରେ ବିଜିପୁର ଗାଁକୁ ଯାଇ ବିଭିନ୍ନ ଲୋକଙ୍କର ପ୍ରମାଣ ସଂଗ୍ରହ କରୁଛନ୍ତି, କିଭଳି ମଲା, କଣ ହେଲା। ଯାହା ଆମେ କହିପାରିବା ବର୍ତ୍ତମାନ ସିଧାସଳଖ କଥା, ଫରେନ୍ସିକ ବାଲା ଆସି ଟେଷ୍ଟ କରି ଯାଇଛନ୍ତି ଆଉ ଶ୍ମଶାନ ଘାଟରୁ ପାଉଁଶ ମଧ୍ୟ ଉଦ୍ଧାର କରିଛନ୍ତି। ଯାହା କିଛି ଥିଲା ପାଉଁଶ ଉଦ୍ଧାର କରିଛନ୍ତି। ଆଜି ଦୁର୍ଗାଚରଣଙ୍କୁ ପୋଲିସ ଗିରଫ କରି ଡିଏନଏ ଟେଷ୍ଟ ପାଇଁ ପୁରୀ ପଠାଇଛି। ଆଉ ସବିଶେଷ ତଥ୍ୟ ନିଶ୍ଚିନ୍ତ ଭାବରେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି, ଯେହେତୁ ଗୋଟେ ବର୍ବରୋଚିତ ଘଟଣା ଘଟିଛି ଯେ ଜନ୍ମ କଲା ବାପା ଯେହେତୁ ନିଜେ ନୃଶଂସ ହୋଇ ନିଜ 17 ବର୍ଷ ଝିଅକୁ ମାରିଛି, ତା ନେଇ ବର୍ତ୍ତମାନ ଗୋପ ଏ ଆଖପାଖ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଯାଇଛି। ଆଜି ପୁରୀ ଏସପି ଆସିବାର ଅଛି, ଆସିଲେ ଆହୁରି ଅଧିକ ତଦନ୍ତ କରାଯିବ। କିନ୍ତୁ ତଦନ୍ତ ପ୍ରକ୍ରିୟା ନିଶ୍ଚିନ୍ତ ଭାବରେ ବାଟବଣା ହବ ବୋଲି ଯାହା କୁହାଯାଉଥିଲା, କିନ୍ତୁ କୌଣସି ବାଟବଣା ହବ ନାହିଁ। ନିଶ୍ଚିନ୍ତ ଭାବରେ ସଠିକ ଦିଗରେ ତଦନ୍ତ କରାଯାଉଥିବା ସୂଚନା ମିଳିଛି। ନିମାପଡା ଏସଡିପିଓ ମଧ୍ୟ ସେଇ ସୂଚନା ଦେଉଥିଲେ। ଆଉ ଖୁବ ଶୀଘ୍ର ଅନ୍ୟ ଅଭିଯୁକ୍ତ ମାନଙ୍କୁ ମଧ୍ୟ ଗିରଫ କରାଯିବ। ଆଜି ଦୁର୍ଗାଚରଣକୁ, ଯୋଉ ବାପା ଦୁର୍ଗାଚରଣକୁ ଡିଏନଏ ଟେଷ୍ଟ ପାଇଁ ପୁରୀ ପଠାଯାଇଛି। ପୁରୀ ପଠା ଆସିବା ପରେ, ଗୋପକୁ ପୁଣି ଆସିବା ପରେ ତା ସହିତ ଅଧିକ ତାର ଟେଷ୍ଟ, ଡିଟେକ୍ଟର ଟେଷ୍ଟ କରାଯିବ। ସେ ନେଇ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଗୋପ ଥାନା ଅଧିକାରୀ ଯାହା କହୁଥିଲେ, ହୁଏତ 2-3 ଦିନ ଲାଗିବ ଅଧିକ ଖବର ସଂଗ୍ରହ କରିବା ପାଇଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଇ ହତ୍ୟା ଅଭିଯୋଗକାରୀ ମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଯାହା ଗୋପ ଥାନା ଆଇଆଇସି କହୁଥିଲେ। ଆଉ ଏଇଟା ଗୋଟେ ବଡ ସମ୍ବେଦନଶୀଳ ଘଟଣା, ଏଇ ଗୋପ ଅଞ୍ଚଳ ପାଇଁ ଗୋଟେ ଚାଞ୍ଚଲ୍ୟକର ଘଟଣା, ଯେହେତୁ ନିଜ ଜନ୍ମ କଲା ବାପା ନିଜ ଝିଅକୁ ନୃଶଂସ ଭାବରେ ହତ୍ୟା କରିବ। ଆଉ ତାର ବଡ ଝିଅ ମଧ୍ୟ ଯଦି ଆମେ କହିବା, ବଡ ଝିଅ ବର୍ତ୍ତମାନ କାଲକାଟାରେ 3 ବର୍ଷ ହେଲାଣି କାଲକାଟାରେ ରହୁଛି, ଏକ ଘରୋଇ କମ୍ପାନୀରେ କାମ କରୁଛି। ନିର୍ଯାତନା ସହିପାରିଲାନି। ଗୋପ ଅଞ୍ଚଳରେ ଏଇଟା ଗୋଟେ ବଡ ଖବର। ଏଇ ଖବରକୁ ନେଇ ହଟଚମକ ସୃଷ୍ଟି ହେଇଛି। ଯୋଉଭଳି ବିଭତ୍ସ ଭାବରେ ହତ୍ୟା କରାଯାଇଛି, ନିଜର ଜନ୍ମ କଲା ବାପା ଝିଅକୁ ହତ୍ୟା କରିଛି, ତାପରେ ପୁରା ଟୋଟାଲ ଆଲୋଡ଼ନ ସୃଷ୍ଟି କରିଛି ଗୋପ ଅଞ୍ଚଳ। ଯଦି କହିବା, ଆମେ ଯଦି କହିବା, ବର୍ତ୍ତମାନ ଜଣକୁ ଗିରଫ କରିଛି ଗୋପ ପୋଲିସ, ଜଣକୁ ଗିରଫ କରିଛି। ଆଉ ତାର ସାବତ ମା ଯିଏ ମମତା ମହାରଣା ଅଛି, ଜୀବନ ଓଝା ଯିଏ ସାବତ ମାମୁଁ ଅଛି, ଜେଜେମା ଖନି ମହାରଣା, ଏ ତିନି ଜଣ ଉପରେ ପୋଲିସର ନଜର ଅଛି। ଯାହା ବଡ ଝିଅ ରଞ୍ଜିତା ଯୋଉ ଅଭିଯୋଗ କରିଥିଲା ଗୋପ ଥାନାରେ, ଏଇମାନେ ହିଁ ମୃତ୍ୟୁରେ ସମ୍ପୂର୍ଣ୍ଣ ଦାୟୀ ଅଛନ୍ତି ଆଉ ଏଇମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯାହା ସେ କାନ୍ଦି କାନ୍ଦି ଆମ ସହିତ କଥା ହେଇଥିଲା, ମୋ ସାନ ଭଉଣୀକୁ ଯେଉଁଭଳି ଭାବରେ କଲବଲ କରି ମାରିଛନ୍ତି, ମୁଁ ନ୍ୟାୟ ଭିକ୍ଷା କରୁଛି, ଗୋପ ଥାନା ଅଧିକାରୀଙ୍କ ପାଖରେ ଆସି ନ୍ୟାୟ ଭିକ୍ଷା କରିଛି। ଆଉ ଯଦି ବଡ କଥା, ସବୁଠାରୁ ବଡ କଥା, ଯଦି ପୋଲିସ ଏ ଦିଗରେ ସମ୍ପୂର୍ଣ୍ଣ ଭାବରେ ସଠିକ ଭାବରେ ତଦନ୍ତ କରିବ, ନିଶ୍ଚିତ ଭାବରେ ଏ ଗୋଟେ ଜଘନ୍ୟ ହତ୍ୟାକାଣ୍ଡର ରୂପ ନେଇ ତ ସାରିଛି, କିନ୍ତୁ ଏଇ ହତ୍ୟାକାଣ୍ଡକୁ ଧରିବା ପାଇଁ ନିଶ୍ଚିତ ଭାବରେ ଗୋଟେ ପୋଲିସର ଗୋଟେ ବଡ ଟିମ୍ ଗଠନ ହେବା ଦରକାର। କାରଣ ଏଇ ଯୋଉ ଭାବରେ ନୃଶଂସ ଭାବରେ ରାତି ଅଧରେ ହତ୍ୟା କରି ରାତାରାତି ଗାଁ ଲୋକଙ୍କୁ ନ ଜଣାଇ ରାତାରାତି ପୋଡିଦେବା ଆଉ ଶ୍ମଶାନ ଘାଟକୁ ପୁରା ସମ୍ପୂର୍ଣ୍ଣ ଭାବରେ ସର୍ଫ ପକାଇ ସ୍ୱଚ୍ଛ କରିଦେବା, ପ୍ରମାଣ ନଷ୍ଟ କରିବା ପାଇଁ ଗୋଟେ ରୀତିମତ ଷଡଯନ୍ତ୍ର କରି ଯୋଉ ଭଳିଆ କରିଛନ୍ତି, ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି ହଉଛି। ବିଭିନ୍ନ ମହଲରୁ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି ହଉଛି। ଏ ଯୋଉ ରଞ୍ଜିତ ମହାରଣା ଯିଏ ଆମ ସହିତ କଥା ହଉଥିଲେ, କହିଲେ ସମସ୍ତେ ସାହି ପଡିଶାରୁ କେହି ଜାଣିପାରିନାହାନ୍ତି କେତେ ରାତିରେ ଏମିତି କଲେ। ଏ ଦିଗ ଉପରେ ପୁରା ତୀକ୍ଷ୍ଣ ନଜର ରଖିଛି। ଏ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରି ବର୍ତ୍ତମାନ ଗିରଫ କରିଛି, ଅଭିଯୁକ୍ତକୁ ରଞ୍ଜିତ ଗିରଫ କରିଛି।